ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ। ଆଜି ଆମେ ଯେଉଁ ଟପିକ୍ରେ ଆଲୋଚନା କରିବା ତାହା ଅତି ଗୁରୁତ୍ୱପୂର୍ଣ୍ଣ। ଆଜିର ଟପିକ୍ ବ୍ରାଣ୍ଡ ଆମ୍ବାସଡର। କେଉଁ ବ୍ୟକ୍ତି କାହାର ବ୍ରାଣ୍ଡ ଆମ୍ବାସଡର ନିଶ୍ଚିତ ଭାବରେ ଆଜି ଆମେ ଜାଣିବା। ଆଗାମୀ ଏକ୍ଜାମରେ ଆପଣ 1 କିମ୍ବା 2 ମାର୍କ ନିଶ୍ଚିତ ଭାବରେ ଏହି ଭିଡ଼ିଓରୁ ପାଇପାରିବେ। ତେଣୁ ଆପଣଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଅମିତାଭ ବଚ୍ଚନ। ଆସନ୍ତୁ ଜାଣିବା ଅମିତାଭ ବଚ୍ଚନ କାହାର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। ଅମିତାଭ ବଚ୍ଚନ ଜିଏସ୍ଟିର ଆମ୍ବାସଡର ଅଛନ୍ତି। ଏହା ବ୍ୟତୀତ ସେ ଡିଡି କିଷାନ, ଲକ୍ସ ଯାହାକି ଇନର ୱିୟର, 1+1, ଦରୱାଜା ବନ୍ଦ, Muthoot Finance Group, awareness of hepatitis, ଏହି ସାତୋଟିର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି ଅମିତାଭ ବଚ୍ଚନ। ବିରାଟ କୋହଲି। ଆସନ୍ତୁ ଜାଣିବା ବିରାଟ କୋହଲି କାହାର କାହାର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। PNB, Punjab national ବ୍ୟାଙ୍କର ବିରାଟ କୋହଲି ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। ଏହା ବ୍ୟତୀତ ସେ American Tourister in India, Uber India, Manyavar, ଦେଖନ୍ତୁ ମାନ୍ୟବର ଏକ textile company, Philips India, Remit India, Remit India ଏକ ପେଟିଏମ୍ ଟାଇପ୍ର company, Yum Snacks, Luminous Power, ଏହି ଆଠଟିର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି ବିରାଟ କୋହଲି। ମହେନ୍ଦ୍ର ସିଂ ଧୋନି। ମହେନ୍ଦ୍ର ସିଂ ଧୋନି କାହାର କାହାର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି, ଆସନ୍ତୁ ଜାଣିବା। ନେଟ୍ ମେଡ୍ସ, ଆପଣ ଟିଭିରେ ଏହାର ଆଡ଼ଭର୍ଟାଇଜ୍ ଦେଖିଥିବେ। ନେଟ୍ ମେଡ୍ସର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି ମହେନ୍ଦ୍ର ସିଂ ଧୋନି। ଏହା ବ୍ୟତୀତ ସେ Snackers, Monument Jharkhand, gaming platform Dream 11, Indigo Paint, Sumadhura Group। ଦେଖନ୍ତୁ, ସୁମଧୁର ଗ୍ରୁପ୍ ଏକ ରିଏଲ୍ ଇଷ୍ଟେଟ୍ କମ୍ପାନୀ ଅଟେ। ତେବେ ଏହି ସାତୋଟିର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି ମହେନ୍ଦ୍ର ସିଂ ଧୋନି। ଭିଡ଼ିଓରେ ଯେଉଁ ଫଟୋ ଦେଖୁଛନ୍ତି, ଏ ହେଉଛନ୍ତି କ୍ୟାଟ୍ରିନା। ପ୍ରାୟ ଆଙ୍କୁ ସମସ୍ତେ ଜାଣନ୍ତି। ତେବେ ଆସନ୍ତୁ ଜାଣିବା କ୍ୟାଟ୍ରିନା କାହାର କାହାର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। କଲ୍ୟାଣ ଜୁଏଲାରୀ, ଟ୍ରପିକାନା, ମେଟ୍ରୋ ସୁ, ଏଇ ତିନୋଟିର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି କ୍ୟାଟ୍ରିନା। ଏହି ଭିଡ଼ିଓଟି ଆଗାମୀ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଆଗାମୀ RRB, SSC, OSSC, postal, ASO, bank PO, clerk ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଆଉ ଏହି ଲିଷ୍ଟଟି ନ୍ୟୁ ଅପଡେଟେଡ୍, ଅତି ଗୁରୁତ୍ୱପୂର୍ଣ୍ଣ ଆଉ ସଠିକ୍ ଖବର। ତେଣୁ ଆପଣଙ୍କୁ ଅନୁରୋଧ, ଏହାକୁ ନୋଟ୍ କରି ରଖନ୍ତୁ, ମନେ ରଖନ୍ତୁ। ନିଶ୍ଚିତ ଭାବରେ ଆପଣ 2 ମାର୍କ ଏହି ଭିଡ଼ିଓରୁ ପାଇପାରିବେ। ପ୍ରିୟଙ୍କା ଚୋପ୍ରା। ଆସନ୍ତୁ ଜାଣିବା ପ୍ରିୟଙ୍କା ଚୋପ୍ରା କାହାର କାହାର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। Harman International Global, Assam Tourism, Skill India। ଦେଖନ୍ତୁ, ସ୍କିଲ୍ ଇଣ୍ଡିଆ ଏକ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଟେ। ତେବେ ଏହି ତିନୋଟିର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି ପ୍ରିୟଙ୍କା ଚୋପ୍ରା। ଶାହରୁଖ ଖାନ। ଦେଖନ୍ତୁ, ଶାହରୁଖ ଖାନକୁ ପ୍ରାୟ ଆପଣ ନିଶ୍ଚିତ ଭାବରେ ଜାଣନ୍ତି। ତେବେ ଆସନ୍ତୁ ଜାଣିବା ଶାହରୁଖ ଖାନ କାହାର କାହାର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। Hyundai India, Nerolac Paints, Food Panda। ଦେଖନ୍ତୁ, ଫୁଡ୍ ପାଣ୍ଡା ଏକ ଅନଲାଇନ୍ ଫୁଡ୍ ପ୍ରୋଭାଇଡ଼ କରିବା ଏକ କମ୍ପାନୀ ଅଟେ। ଏହି ତିନୋଟିର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି ଶାହରୁଖ ଖାନ। ଆପଣଙ୍କ ପାଇଁ ସୂଚନା, ଦେଖନ୍ତୁ, ମୁଁ ଯେପରି 2-3 ଥର ରିପିଟ୍ କରେ ଯାହାଦ୍ୱାରା ଆପଣଙ୍କର ମନେ ରହେ, କିନ୍ତୁ ମୁଁ ଏ ଭିଡ଼ିଓରେ ସେପରି କରୁନାହିଁ, କାରଣ ଏହି ଭିଡ଼ିଓଟି ଅଧିକ ଲଙ୍ଗ୍ ହେଇଯିବ। ତେଣୁ ସର୍ଟ କରିବା ପାଇଁ ମୁଁ ରିପିଟ୍ କରୁନାହିଁ। ଆପଣଙ୍କର ଯଦି କିଛି ଡାଉଟ୍ ରହୁଥିବ, ଆଉ ଥରେ ଭିଡ଼ିଓଟିକୁ ମୂଳରୁ ଦେଖନ୍ତୁ। ଅକ୍ଷୟ କୁମାର। ଅକ୍ଷୟ କୁମାର କାହାର କାହାର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି, ଆସନ୍ତୁ ଜାଣିବା। ହାର୍ପିକ୍ ଟଏଲେଟ୍ କ୍ଲିନର। ଦେଖନ୍ତୁ, ହାର୍ପିକ୍ର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି ଅକ୍ଷୟ କୁମାର। ଏହା ବ୍ୟତୀତ ସେ PC Jewellery, road safety awareness, Uttar Pradesh ଉତ୍ତରାଖଣ୍ଡର ସ୍ୱଚ୍ଛ ଭାରତ ଅଭିଯାନର ସେ ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। ତେବେ ଏହି ଚାରୋଟିର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି ଅକ୍ଷୟ କୁମାର, ଏହାକୁ ମନେ ରଖନ୍ତୁ। କୀର୍ତ୍ତି ସାନନ। କୀର୍ତ୍ତି ସାନନ ଡାବର। ଦେଖନ୍ତୁ, ଡାବରର ଅନେକ ବ୍ରାଣ୍ଡ ଅଛି, ସେଥିମଧ୍ୟରୁ ସ୍କିନ୍ କେୟାର ବ୍ରାଣ୍ଡର ବ୍ରାଣ୍ଡ ଆମ୍ବାସଡର ହେଉଛନ୍ତି କୀର୍ତ୍ତି ସାନନ। ଏହା ବ୍ୟତୀତ ସେ ବାଟା ସୁର ମଧ୍ୟ ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। ଦୀପିକା ପାଦୁକୋନ। ଦୀପିକା ପାଦୁକୋନ ଭିସ୍ତରା ଏୟାରଲାଇନ୍ସ, ଏହା ଏକ ଏୟାରଲାଇନ୍ସ କମ୍ପାନୀ। ଏହାର ବ୍ରାଣ୍ଡ ଆମ୍ବାସଡର ହେଉଛନ୍ତି ଦୀପିକା ପାଦୁକୋନ। ଏହା ବ୍ୟତୀତ ସେ ଗୋ ଇବିବୋର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। ଭିଡ଼ିଓରେ ଯେଉଁ ଫଟୋ ଦେଖୁଛନ୍ତି, ଏ ହେଉଛନ୍ତି ରଣବୀର ସିଂ ଓ ଆଲିଆ ଭଟ୍ଟ। ତେବେ ମେକ୍ ମାଇ ଟ୍ରିପ୍ର ଆଡ଼ଭର୍ଟାଇଜ୍ ଆପଣ ଦେଖିଥିବେ, ଏଥିରେ ଏକାଠି ଭାବରେ ଏହି ଦୁଇ ଜଣ ଅଭିନୟ କରୁଥିବାର ଆପଣ ଦେଖିଥିବେ। ତେବେ ମେକ୍ ମାଇ ଟ୍ରିପ୍ର ବ୍ରାଣ୍ଡ ଆମ୍ବାସଡର ହେଉଛନ୍ତି ଆଲିଆ ଭଟ୍ଟ ଓ ରଣବୀର ସିଂ। ମାଧୁରୀ ଦୀକ୍ଷିତ। ମାଧୁରୀ ଦୀକ୍ଷିତ ଇଣ୍ଟେକ୍ସ ଓ ମା ଅଭିଯାନ ଏହି ଦୁଇଟିର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। ମା ଅଭିଯାନ ଏକ ମାତୃ ସୁରକ୍ଷା ପାଇଁ ଏକ ଅଭିଯାନ, ଯାହାର ବ୍ରାଣ୍ଡ ଆମ୍ବାସଡର ହେଉଛନ୍ତି ମାଧୁରୀ ଦୀକ୍ଷିତ। ଦେଖନ୍ତୁ, ମାରେ ମାଧୁରୀ, ମାରେ ମା ଅଭିଯାନ, ତେଣୁ ମନେ ରଖିବା ପାଇଁ ଆପଣଙ୍କୁ ସୁବିଧା ହେବ। ମାଧୁରୀ ଦୀକ୍ଷିତ ମା ଅଭିଯାନର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। ଦିଆ ମିର୍ଜା। ଦିଆ ମିର୍ଜା ୱାଇଲ୍ଡ ଲାଇଫ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। ଏହା ବ୍ୟତୀତ ସେ ସ୍ୱଚ୍ଛ ସାଥୀ ପ୍ରୋଗ୍ରାମର ବ୍ରାଣ୍ଡ ଆମ୍ବାସଡର ମଧ୍ୟ ଅଛନ୍ତି। ତେବେ ସ୍ୱଚ୍ଛ ସାଥୀ କ'ଣ? ତେବେ ସ୍ୱଚ୍ଛ ସାଥୀ ହେଉଛି ସ୍ୱଚ୍ଛ ଭାରତ ପ୍ରୋଗ୍ରାମର ଏକ ଅଂଶବିଶେଷ ବା ପାର୍ଟ। ଯୁବକମାନଙ୍କୁ ନେଇ ଏହି ସ୍ୱଚ୍ଛ ସାଥୀ ପ୍ରୋଗ୍ରାମ ହୋଇଛି। ଆଉ ଥରେ କହି ରଖୁଛି, ସ୍ୱଚ୍ଛ ସାଥୀ ପ୍ରୋଗ୍ରାମ ହେଉଛି ସ୍ୱଚ୍ଛ ଭାରତ ପ୍ରୋଗ୍ରାମର ଏକ ଅଂଶବିଶେଷ। ଅମୀର ଖାନ। ଅମୀର ଖାନ ହେଉଛନ୍ତି ଭିଭୋ ଇଣ୍ଡିଆର ବ୍ରାଣ୍ଡ ଆମ୍ବାସଡର। ଆଉ ଥରେ କହି ରଖିବା, ଭିଭୋ ଇଣ୍ଡିଆର ବ୍ରାଣ୍ଡ ଆମ୍ବାସଡର ହେଉଛନ୍ତି ଅମୀର ଖାନ। ଲିଲି ସିଂ। ଲିଲି ସିଂ ୟୁନିସେଫ୍ ନ୍ୟୁଏଷ୍ଟ ଗୁଡୱିଲ୍ର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। ଭିଡ଼ିଓରେ ଯେଉଁ ଫଟୋ ଦେଖୁଛନ୍ତି, ଏ ହେଉଛନ୍ତି ମ୍ୟୁଜିସିଆନ୍ ଏ.ଆର୍. ରେହମାନ। ତେବେ ଏ.ଆର୍. ରେହମାନ ସିକିମ ସରକାରଙ୍କର ବ୍ରାଣ୍ଡ ଆମ୍ବାସଡର ଅଟନ୍ତି। ପି.ଭି. ସିନ୍ଧୁ। ପି.ଭି. ସିନ୍ଧୁ ଗାଟୋରାଡେ। ଗାଟୋରାଡେ ଏକ ସ୍ପୋର୍ଟସ ଡ୍ରିଙ୍କ କମ୍ପାନୀ, ଏହାର ବ୍ରାଣ୍ଡ ଆମ୍ବାସଡର ହେଉଛନ୍ତି ପି.ଭି. ସିନ୍ଧୁ। ଏହା ବ୍ୟତୀତ ସେ ବ୍ରିଜଷ୍ଟୋନର ମଧ୍ୟ ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। ବିନ୍ଧେଶ୍ୱର ପାଠକ, ଏ ହେଉଛନ୍ତି ସ୍ୱଚ୍ଛ ରେଳ ମିଶନର ବ୍ରାଣ୍ଡ ଆମ୍ବାସଡର। ସୁଲଭ ଶୌଚାଳୟ କଥା ଆପଣ ଜାଣିଥିବେ, ଷ୍ଟେସନ ମାନଙ୍କରେ ଓ ରେଳଗାଡ଼ି ମାନଙ୍କରେ ସୁଲଭ ଶୌଚାଳୟର ବ୍ୟବସ୍ଥା ଅଛି। ଏହାର ଫାଉଣ୍ଡର ହେଉଛନ୍ତି ବିନ୍ଧେଶ୍ୱର ପାଠକ। ଏହାଙ୍କୁ ସ୍ୱଚ୍ଛ ରେଳ ମିଶନର ବ୍ରାଣ୍ଡ ଆମ୍ବାସଡର କରାଯାଇଛି। ନରେନ୍ଦ୍ର ମୋଦି, ଏ ହେଉଛନ୍ତି ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ। ତେବେ ନରେନ୍ଦ୍ର ମୋଦି ଅତୁଲ୍ୟ ଭାରତ, ଯାହାକୁ ଇଂରାଜୀରେ କୁହାଯାଉଛି ଇନକ୍ରେଡିବୁଲ୍ ଇଣ୍ଡିଆ, ତେବେ ଅତୁଲ୍ୟ ଭାରତର ବ୍ରାଣ୍ଡ ଆମ୍ବାସଡର ନିଜେ ନରେନ୍ଦ୍ର ମୋଦି। MC Mary Kom. Mary Kom north east ରିଜନର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। ଏହା ବ୍ୟତୀତ ସେ ରିସେଣ୍ଟଲି ବିଏସ୍ଏନ୍ଏଲ୍ର ମଧ୍ୟ ବ୍ରାଣ୍ଡ ଆମ୍ବାସଡର ହୋଇଛନ୍ତି। Parineeti Chopra. Parineeti Chopra Australia tourism for India ଏହାର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। ଏହା ବ୍ୟତୀତ ସେ ରିସେଣ୍ଟଲି ନୋକିଆ ମୋବାଇଲର ବ୍ରାଣ୍ଡ ଆମ୍ବାସଡର ହୋଇଛନ୍ତି। ଆଉ ଥରେ କହି ରଖୁଛି, ନୋକିଆ ମୋବାଇଲର ବ୍ରାଣ୍ଡ ଆମ୍ବାସଡର ହେଉଛନ୍ତି ପରିଣୀତି ଚୋପ୍ରା। ସଲମାନ ଖାଁ। ସଲମାନ ଖାଁ ଆପି ଫିଜ୍ର ବ୍ରାଣ୍ଡ ଆମ୍ବାସଡର ଅଟନ୍ତି। Emami group, EMAMI, Emami group. ଦେଖନ୍ତୁ, ଇମାମି ଗ୍ରୁପର ଅନେକ ବ୍ରାଣ୍ଡ ଅଛି, ସେଥିମଧ୍ୟରୁ କସ୍ମେଟିକ୍ର ବ୍ରାଣ୍ଡ ଆମ୍ବାସଡର ହେଉଛନ୍ତି ସଲମାନ ଖାଁ। ପ୍ରଭାସ। ପ୍ରଭାସ ଜିଓନି ଇଣ୍ଡିଆର ବ୍ରାଣ୍ଡ ଆମ୍ବାସଡର। ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ଗଲ୍ଫ ଅଏଲର ବ୍ରାଣ୍ଡ ଆମ୍ବାସଡର। ଜସପ୍ରୀତ ବୁମରାହ, ଏ ହେଉଛନ୍ତି ଜଗଲ୍ସର ବ୍ରାଣ୍ଡ ଆମ୍ବାସଡର। ଜହନ ଆବ୍ରାହମ, ଅରୁଣାଚଳ ଟୁରିଜିମର ବ୍ରାଣ୍ଡ ଆମ୍ବାସଡର ହେଉଛନ୍ତି ଜନ୍ ଆବ୍ରାହମ। ରଣବୀର କାପୁର, ରିନାଲ୍ଟ ଇଣ୍ଡିଆର ବ୍ରାଣ୍ଡ ଆମ୍ବାସଡର ହେଉଛନ୍ତି ରଣବୀର କାପୁର। ସ୍ମୃତି ମାନ୍ଧାନା, ଏ ହେଉଛନ୍ତି ବାଟା ନ୍ୟୁ ସ୍ପୋର୍ଟସ ୱିୟରର ବ୍ରାଣ୍ଡ ଆମ୍ବାସଡର। ରୋହିତ ଶର୍ମା। ରୋହିତ ଶର୍ମା ସାର୍ପ ଟିଭିର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। ବିଶ୍ୱନାଥନ ଆନନ୍ଦ, ଏ ହେଉଛନ୍ତି ପୋକର ସ୍ପୋର୍ଟସ ଲିଗ୍ର ବ୍ରାଣ୍ଡ ଆମ୍ବାସଡର। ହିମା ଦାସ। ହିମା ଦାସ ହେଉଛନ୍ତି ଆସାମ ସ୍ପୋର୍ଟସର ବ୍ରାଣ୍ଡ ଆମ୍ବାସଡର। ଏହା ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଆସାମ ଟୁରିଜିମର ବ୍ରାଣ୍ଡ ଆମ୍ବାସଡର ହେଉଛନ୍ତି ପ୍ରିୟଙ୍କା ଚୋପ୍ରା। ପ୍ରିୟଙ୍କା ଚୋପ୍ରା ଆସାମ ଟୁରିଜିମର ବ୍ରାଣ୍ଡ ଆମ୍ବାସଡର। ହିମା ଦାସ ଆସାମ ସ୍ପୋର୍ଟସର ବ୍ରାଣ୍ଡ ଆମ୍ବାସଡର।
କୀର୍ତ୍ତି ସାନନ ଏବଂ ସୁଶାନ୍ତ ସିଂ ରାଜପୁତ, ଏହି ଦୁଇ ଜଣ ହ୍ୱିର୍ଲପୁଲ ରୋପ୍ସର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। ହ୍ରିତିକ ରୋଶନ, ହ୍ରିତିକ ରୋଶନ କ୍ୟୁର୍ ଫିଟ୍ର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। କ୍ୟୁର୍ ଫିଟ୍ ଏକ ଫିଟନେସ୍ କମ୍ପାନୀ ଅଟେ। ସନ୍ଦୀପ ତାତିଲ, ଏ ହେଉଛନ୍ତି ଇଣ୍ଡୋର କ୍ରିକେଟ ଟିମ୍ର ବ୍ରାଣ୍ଡ ଆମ୍ବାସଡର। ଦିଶା ପାଟାନୀ, ଏ ହେଉଛନ୍ତି ଆସସ୍ର ବ୍ରାଣ୍ଡ ଆମ୍ବାସଡର। ଆସସ୍ର ବ୍ରାଣ୍ଡ ଆମ୍ବାସଡର ଦିଶା ପାଟାନୀ। ଭିଡ଼ିଓରେ ଯେଉଁ ଫଟୋ ଦେଖୁଛନ୍ତି, ଏ ହେଉଛନ୍ତି ଅଲ୍ଲୁ ଅର୍ଜୁନ। ତେବେ ଅଲ୍ଲୁ ଅର୍ଜୁନ ଫ୍ରୁଟିର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। ସୋଏବ ଅଖ୍ତର, ଏ ହେଉଛନ୍ତି ପାକିସ୍ତାନର ପୂର୍ବତନ କ୍ରିକେଟ ଖେଳାଳି। ସେ ବର୍ତ୍ତମାନ ପାକିସ୍ତାନ କ୍ରିକେଟ ବୋର୍ଡର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। ବ୍ରାଣ୍ଡ ଆମ୍ବାସଡର ମାନଙ୍କର ଏହି ଲିଷ୍ଟଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଛି କମେଣ୍ଟ କରନ୍ତୁ, ଯଦି ଖରାପ ଲାଗିଛି ତଥାପି କମେଣ୍ଟ କରନ୍ତୁ, କାରଣ ମୁଁ ଆପଣଙ୍କ କମେଣ୍ଟକୁ ଆଧାର କରି ନୂତନ ନୂତନ ଭିଡ଼ିଓ ବନେଇ ପାରିବି, ଯାହା ଆପଣଙ୍କୁ ସଫଳତା ଆଣିଦେବ। ତେଣୁ ଅନୁରୋଧ, ନିଶ୍ଚିତ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଗୋଟେ କଥା କହି ରଖୁଛି, ଏହି ଚ୍ୟାନେଲରେ ଆପଣ ପ୍ରତ୍ୟେକ ଦିନ କରେଣ୍ଟ ଆଫେୟାର୍ସ ପାଉଛନ୍ତି ଏବଂ ସାପ୍ତାହିକ ଭାବରେ ମଧ୍ୟ ଆପଣ କରେଣ୍ଟ ଆଫେୟାର୍ସ ପାଇବେ, ମନ୍ଥଲି କରେଣ୍ଟ ଆଫେୟାର୍ସ ମଧ୍ୟ ଆପଣ ପାଇବେ। ଏହି ଚ୍ୟାନେଲରେ ଆପଣ math trick, reasoning trick, GK trick, English grammar, Odia grammar ଏପରି ସମ୍ପୂର୍ଣ୍ଣ ଭାବରେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣ ଏହି ଚ୍ୟାନେଲରେ ପ୍ରିପେୟାର ହୋଇପାରିବେ। ତେଣୁ ଆପଣଙ୍କ ଅନୁରୋଧ, ନିଶ୍ଚିତ ଭାବରେ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ରହୁଛି, ଧନ୍ୟବାଦ, ଜୟ ହିନ୍ଦ।